ନିଜ ଭୁଲ ବୁଝିପାରି ଅନୁଭବ ଗଲେ ବର୍ଷାଙ୍କ ଘରକୁ ଆଉ ତାପରେ ବର୍ଷାଙ୍କୁ କହିଲେ, ବର୍ଷା ମୋର ଭୁଲ ହେଇଯାଇଛି। ତା ସହିତ କହିଲେ, ବର୍ଷା ମୋ ସ୍ତ୍ରୀ ଆଉ ସେ ନିଶ୍ଚୟ ଜିତିବ। ଏମିତି କଥା କିଛି କହିବା ପରେ ବର୍ଷା ସଙ୍ଗେ ସଙ୍ଗେ ଅନୁଭବକୁ କୁଣ୍ଢାଇ ପକାଇଲେ। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷା ପରସ୍ପରକୁ କେତେ ଭଲ ପାଉଥିଲେ, ଆପଣମାନେ ତ ଏ କଥା ଜାଣିଥିବେ ନିଶ୍ଚୟ। ଫିଲ୍ମର ସୁଟିଂ ସେଟ୍ରୁ ଦୁହେଁ ଦୁହେଁଙ୍କୁ ଭଲ ପାଇଥିଲେ ଆଉ ତାପରେ ଅନେକ ଝଡ଼ଝଞ୍ଜା ସହି ଦୁହେଁ ବିବାହ କରିଥିଲେ। ଆଉ ବିବାହ ପରେ ସବୁବେଳେ ବେଶ ଖୁସିରେ ମଧ୍ୟ ରହିଥିଲେ ଅନୁଭବ ବର୍ଷା। ଆଉ ତାଙ୍କ ପୁରା ପରିବାର ସହିତ ଦୁହେଁ ମଧ୍ୟ ବହୁତ ଖୁସିରେ ଥିଲେ। ଆଉ ଏହାର ଅନେକ ଫଟୋ ଏବଂ ଭିଡ଼ିଓ ମଧ୍ୟ ସେ ଦୁହେଁ ସୋସିଆଲ ମିଡ଼ିଆରେ ସେୟାର କରୁଥିଲେ ବିବାହ ପରେ। ଆଉ ଏହାକୁ ଦେଖିବା ପରେ ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ ବହୁତ ଖୁସି ହୋଇଯାଉଥିଲେ। ଆଉ ସମସ୍ତଙ୍କର ଖୁସି କହିଲେ ନ ସରେ, କାହିଁକିନା ତାଙ୍କର ପ୍ରିୟ ଯୋଡ଼ିକୁ ସବୁବେଳେ ସେମାନେ ଏକାଠି ଦେଖିବାକୁ ପାଉଥିଲେ। ସେ ଫିଲ୍ମ ହେଉ କିମ୍ବା ରିଅଲ୍ ଲାଇଫ୍ରେ ସବୁବେଳେ ଏହି ପ୍ରିୟ ଯୋଡ଼ିକୁ ଦୁହେଁ ଏକାଠି ଦେଖି ଖୁବ୍ ଖୁସି ହେଉଥିଲେ। କିନ୍ତୁ ଏମିତି ହୋଇଯିବ କେବେ, ଏକଥା କେହି କେବେ ସ୍ୱପ୍ନରେ ବି ଭାବିନଥିଲେ। କିନ୍ତୁ ହଠାତ୍ ଦୁହିଁଙ୍କ ଭିତରେ ବିବାଦ ଉପୁଜିଥିଲା ଆଉ ଦୁହେଁ ଦୁହିଁଙ୍କ ବିରୋଧରେ ଅନେକ ଅଭିଯୋଗ ଆଣିଥିଲେ। ତାପରେ କଥା ଯାଇ ଥାନାକୁ, ତାପରେ ପୁଣି ପହଞ୍ଚିଥିଲା କୋର୍ଟରେ। ଆଉ ଅନେକ ବାଦ ବିବାଦ ପରେ ଦୁହିଁଙ୍କର ଛାଡ଼ପତ୍ର ହୋଇସାରିଛି ବର୍ତ୍ତମାନ ସମୟରେ। ଆଉ ଦୁହେଁ ବର୍ତ୍ତମାନ କେବଳ ଅଭିନୟ ଜଗତରେ ନିଜକୁ ସୀମିତ ରଖିନାହାନ୍ତି, ରାଜନୀତି କ୍ଷେତ୍ରରେ ମଧ୍ୟ ପାଦ ଆଗକୁ ବଢ଼ାଇଛନ୍ତି ଆଉ ସେଥିରେ ଅନେକ ସଫଳତା ମଧ୍ୟ ପାଇଛନ୍ତି ଦୁହେଁ। ଆଉ ବର୍ତ୍ତମାନ ବର୍ଷା ମଧ୍ୟ ରାଜନୀତି କ୍ଷେତ୍ରରେ ଖୁବ୍ ଆଗକୁ ବଢ଼ିଛନ୍ତି। ଆଉ କାଲି ଫଳାଫଳ ନିହାତି ଭାବରେ ପ୍ରାପ୍ତ ହେବ ବର୍ଷାଙ୍କୁ। ଆଉ ଅନେକ କହୁଛନ୍ତି ଯେ ବର୍ଷା ନିହାତି ଜିତିବେ। ଆଉ ଏହି ସମୟରେ ଅନେକ କହୁଛନ୍ତି ଯେ ଅନୁଭବ ନିଶ୍ଚୟ ନିଜର ଭୁଲ ବୁଝିବେ ଆଉ ନିହାତି ଭାବରେ ବର୍ଷାଙ୍କ ପାଖକୁ ଯିବେ ଆଉ କହିବେ ବର୍ଷା ମୋ ସ୍ତ୍ରୀ ବୋଲି, ଆଉ ବର୍ଷା ନିହାତି ଜିତିବେ। ଏକଥା ଶୁଣି ନିହାତି ଭାବରେ ବର୍ଷାଙ୍କ ମନ ତରଳିବ ଆଉ ବର୍ଷା ମଧ୍ୟ ଅନୁଭବକୁ ପୁଣି ଥରେ ଗ୍ରହଣ କରିବେ। ତେବେ ଦର୍ଶକ ବନ୍ଧୁ, ଏମିତି କିଛି କଥା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି। କିନ୍ତୁ ପ୍ରକୃତରେ କହି ରଖୁଛୁ ଯେ ଏହା ଆଦୌ ବି ସତ ନୁହେଁ, ଏହା କେବଳ ଲୋକଙ୍କ ଭାବନା। କାହିଁକି ନା ଯେହେତୁ ଲୋକମାନେ ଏହି ଯୋଡ଼ିକୁ ଏତେ ମାତ୍ରାରେ ଭଲ ପାଆନ୍ତି ଆଉ କାଲି ନିର୍ବାଚନର ଫଳାଫଳ ଆସିବାକୁ ଯାଉଛି, ତେଣୁକରି ଦୁହିଁଙ୍କୁ ନେଇ ଏମିତି କିଛି ଭାବୁଛନ୍ତି ଦର୍ଶକ। ଆଉ ଏମିତି ଭାବିବା ତ ନିହାତି ଭାବରେ ସ୍ୱାଭାବିକ, କାହିଁକିନା ଏହି ଯୋଡ଼ିକୁ ସମସ୍ତେ ଏତେ ମାତ୍ରାରେ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ସମସ୍ତେ ବେଶ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।